ଖେଳୁଥାଏ ଆନନ୍ଦ ମନରେ ଯେ। ରୂପ ବିନ୍ଦୁ ବିନ୍ଦୁ ତାର ସର୍ବାଙ୍ଗ ଶରୀର, ତାର ସର୍ବାଙ୍ଗ ଶରୀର। ଦେଖିଣ ଜାନକୀ ସତୀ ହୋଇଲେ ଅସ୍ଥିର, ପ୍ରଭୁ ପାଶ ଯେ ବିନୟ କୁହନ୍ତି ମଧୁ ଭାଷା ଯେ।
ସ୍ୱାମୀ, ପ୍ରିୟେ, ଦେଖିଲଣି ସୁନ୍ଦର ମୃଗଟିଏ କିପରି ଖେଳୁଛି।
ପ୍ରିୟେ,
ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ପ୍ରିୟେ, କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ ବୋଲି।
ସ୍ୱାମୀ,
ହଉ ହେଲା ପ୍ରିୟେ, ତୁମେ କହୁଛ ଯେତେବେଳେ ମୁଁ ସେ ମୃଗକୁ ଆଣି ତୁମକୁ ନିଶ୍ଚୟ ଅର୍ପଣ କରିବି।
ସ୍ୱାମୀ, ଧରି ଆଣ ପ୍ରାଣପତି,
ପ୍ରିୟେ, ପ୍ରିୟେ,
ବେଗେ ହରିଣୀ ଧରି ଆଣ ପ୍ରାଣପତି।
ପ୍ରିୟେ।
ସ୍ୱାମୀ, ଦେଖିଲା ବେଳୁ
ତୁମକୁ ଆଣି ନିଶ୍ଚୟ ଅର୍ପଣ କରିବି।
ସ୍ୱାମୀ।
ମୁଁ ଏବେ ଆସୁଛି ପ୍ରିୟେ।
ଭାଇ।
ଲକ୍ଷ୍ମଣ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
କଣ ସନ୍ଦେହରେ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ।
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ।
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ। ସେ ମୃଗ ନୁହେଁ, ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ।
ଭାଇ।
ମୁଁ ସୀତାଙ୍କୁ କଥା ଦେଇଛି ଯେତେବେଳେ, ସେ ମୃଗ ହେଉ ବା ରାକ୍ଷସ, ମୁଁ ତାକୁ ଆଣି ସୀତାଙ୍କୁ ନିଶ୍ଚୟ ଅର୍ପଣ କରିବି।
ଭାଇ।
ମୋ ଯିବା ପଥରେ ତୁ ବାଧା ଦେନା ଲକ୍ଷ୍ମଣ, ଛାଡ଼ ମୋ ପଥ।
ନାଇଁ ସ୍ୱାମୀ।
କଣ ଡରି ଯାଉଛ କି? ଡରିଲୁ କି ସଖୀ ଗୋ
ସ୍ୱାମୀ।
ନକ ମୃଗ ଦେଖି, ତେଣୁ ମୋତେ ଦିଆରୁ ଶାରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁ ଶର ଥିବ, ନାଗଦେବ ନରସୁର ଶରଣ ପଶିବ ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ଅଗସ୍ତିଙ୍କୁ ବାତାପି ଯେ ଭସ୍ମ କଲା ଭଳି ବୈଦେହୀ ଗୋ, ସତ୍ୟ ଭଗ୍ନେ ନରକେ ପଡ଼ିଛଇ ଗୋ। ପ୍ରିୟେ। ଲକ୍ଷ୍ମଣ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ମୁଁ ଏବେ ଆସୁଛି ମୃଗୟା ନିମନ୍ତେ। ଆସୁଛି ରେ ଲକ୍ଷ୍ମଣ, ଆସୁଛି ପ୍ରିୟେ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ ଲକ୍ଷ୍ମଣ।